କନ୍ଧମାଳ ଜିଲ୍ଲାରେ ଦଙ୍ଗା ହେବା ମିଥ୍ୟା ଗୁଜବ ପ୍ରଚାରକୁ ନେଇ ପ୍ରଶାସନ ତରଫରୁ ଶାନ୍ତି କମିଟି ଅନୁଷ୍ଠିତ। କନ୍ଧମାଳ ଜିଲ୍ଲା ରାଇକିଆ ଥାନା ପରିସରରେ ଜି ଉଦୟଗିରି ଏସ୍ଡିପିଓ ଓ ଜନସାଧାରଣଙ୍କ ଉପସ୍ଥିତିରେ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ମୋବାଇଲରୁ ମୋବାଇଲ ଘୁରି ବୁଲୁଥିବା ଭିଡ଼ିଓ। 2008ରେ ହୋଇଥିବା ଦଙ୍ଗା ପୁଣି ଥରେ ଆସନ୍ତା 27 ତାରିଖରେ ଜନ୍ମାଷ୍ଟମୀ ଅବସରରେ କୁଇ ସମାଜର ହଜାର ହଜାର ହିନ୍ଦୁମାନେ ଏକତ୍ରିତ ହୋଇ ପୁଣି ଥରେ ଦଙ୍ଗା ହେବ ବୋଲି ସତ୍ୟ ନା ମିଥ୍ୟା ଖବର ଦେଖିବାକୁ ଶୁଣିବାକୁ ମିଳୁଛି। ଖ୍ରୀଷ୍ଟିଆନକୁ ହିନ୍ଦୁମାନେ ମାରପିଟ କରିବେ, ତାଙ୍କ ଘର ନଷ୍ଟ କରିଦେବେ କହି ଭିଡ଼ିଓ ଭାଇରାଲ ହେଲା ପରେ ଲୋକେ ଭୟଭୀତ ଅବସ୍ଥାରେ ଗାଁ ଛାଡ଼ି ଚାଲିଯାଉଥିବା ଦେଖିବାକୁ ମିଳିଛି। ଏନେଇ ଆଜି ଜି ଉଦୟଗିରି ଏସ୍ଡିପିଓ ବିଜୟ କୁମାର ବିଶି, ରାଇକିଆ ଥାନା ଅଧିକାରୀ ଆଶୁତୋଷ ନାୟକ, ତହସିଲଦାର, ବିଡ଼ିଓ, କୁଇ ସମାଜ, ଖ୍ରୀଷ୍ଟିଆନ କମ୍ୟୁନିଟି ଏବଂ ହିନ୍ଦୀ କମ୍ୟୁନିଟିକୁ ନେଇ ଏକ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଭାଇରାଲ ହୋଇଥିବା ଦଙ୍ଗା ସମ୍ପର୍କରେ ଭିଡ଼ିଓ ଗୁଜବ ବୋଲି କହିଥିଲେ ଜି ଉଦୟଗିରି ଏସ୍ଡିପିଓ। ଏହା ଯିଏ ଭାଇରାଲ କରିଛି ବା କେଉଁ ରିପୋର୍ଟର ନ୍ୟୁଜ୍ କରିଛି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବୈଠକରେ ଆଲୋଚନା ହୋଇଥିଲା। ତେଣୁ ମିଡ଼ିଆ ମାଧ୍ୟମରେ ଲୋକଙ୍କୁ ଭୟଭୀତ ନ ହୋଇ ଗାଁ ଛାଡ଼ି ନ ଯିବା ପାଇଁ ଅନୁରୋଧ କରିଥିଲେ ଜି ଉଦୟଗିରି ଏସ୍ଡିପିଓ ବିଜୟ କୁମାର ବିଶି। ଏହି ବୈଠକରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ।
ଆଜିର ଆମର ଗୋଟେ ପିସ୍ କମିଟି ମିଟିଂ ଆମର ରାଇକିଆ ବ୍ଲକରେ ଅନୁଷ୍ଠିତ ହୋଇଥିଲା। ସେଇଥିରେ ଆମର ଲୋକାଲ ବିଡ଼ିଓ, ଲୋକାଲ ତହସିଲଦାର, ଲୋକାଲ ସିଡିପିଓ, ଲୋକାଲ ଆଇସି ଏବଂ ସବୁ ମାନ୍ୟଗଣ୍ୟ ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ତଥା ଖ୍ରୀଷ୍ଟିଆନ କମ୍ୟୁନିଟିର ଭଦ୍ରବ୍ୟକ୍ତି, କୁଇ ସମାଜର ଭଦ୍ରବ୍ୟକ୍ତି, ଅଲ୍ ରିପ୍ରେଜେଣ୍ଟେଟିଭ୍ ଜଏନ୍ କରିଥିଲେ। ଗତ 15-20 ଦିନ ହେବ ଗୋଟେ ବର୍ତ୍ତମାନ ବିଭିନ୍ନ ମୋବାଇଲ, ଫେସବୁକ୍ରେ ଗୋଟେ ଭିଡ଼ିଓ ଭାଇରାଲ ହେଉଛି। ସେ ଭାଇରାଲରେ ଗୋଟେ ଧର୍ମ ନେଇକରି ଇଲ୍ ସେଣ୍ଟିମେଣ୍ଟ ଫିଲିଙ୍ଗସ୍ ଆସୁଛି ଯେ ଏଭଳିଆ କିଛି ଘଟଣା ଘଟିବ, ଯଦ୍ୱାରା କି ପୂର୍ବତନ ଯେଉଁ ଦଙ୍ଗା 2008 ମସିହାରେ ସଂଗଠିତ ହେଇଥିଲା, ସେଇଭଳିଆ ବର୍ତ୍ତମାନ ହିନ୍ଦୁ ଭାଇମାନେ ମାଇନରିଟିମାନଙ୍କ ଉପରେ କିଛି ଖରାପ ଆକ୍ରମଣ କରିପାରନ୍ତି, ଏଭଳିଆ ଗୋଟେ ସିଚୁଏସନ୍ ସେଥିରେ ଗୋଟେ ଭାଇରାଲ ହେଇଛି। ଆମେ ଆଶ୍ୱାସନା ଦେବାକୁ ଚାହୁଁ ଆଜିର ଏଇ ପିସ୍ ମିଟିଂ ମାଧ୍ୟମରେ ଯେ ସେମିତି କୌଣସି ଘଟଣା ଆମର ଏରିଆରେ, ରାଇକିଆରେ ହେଉ କି ଆମ ଡିଭିଜନ ଏରିଆରେ କିଛି ନାହିଁ। ସମସ୍ତେ ଏ ବିଷୟଟାକୁ ଧ୍ୟାନରେ ରଖିବା କଥା। ପୋଲିସ ପ୍ରଶାସନ, ଲୋକାଲ ଆଡ଼ମିନିଷ୍ଟ୍ରେସନ୍ ତାଙ୍କ ସହିତ ଅଛି। ଯିଏ ଏଇଭଳିଆ ଗୋଟେ ମିଛ ଖବର ପ୍ରସାରଣ କରିଛି, ତା ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଯିବାର ବ୍ୟବସ୍ଥା ବି ମଧ୍ୟ କରୁଛୁ ହେବ। ଏଥିରେ କୌଣସି ଭୟଭୀତ ହେବାର ନାହିଁ। ଯେଉଁ ଭାଇଚାରା ଖ୍ରୀଷ୍ଟିଆନ କମ୍ୟୁନିଟି ଏବଂ ଆମର ହିନ୍ଦୁମାନଙ୍କ ମଧ୍ୟରେ ରହିଛି, ସେ ବଜାୟ ରଖନ୍ତୁ। କୌଣସି ଅସୁବିଧା ଯଦି ହେବ, ଆମ ପୋଲିସ ପ୍ରଶାସନ ମଧ୍ୟ ଆଶ୍ରୟ ନେଇପାରିବେ ଏବଂ ଏହାର ପ୍ରତିକାର ନିମନ୍ତେ ଇଣ୍ଟେନ୍ସିଭ୍ ପେଟ୍ରୋଲିଂ ବ୍ୟବସ୍ଥା ମଧ୍ୟ ଆମେ କରିଛୁ ଏବଂ ବିଭିନ୍ନ ଆମର ଧର୍ମର ଯେଉଁମାନେ ଆସିଥିଲେ ଡିଗ୍ନିଟାରିଜ୍, ତାଙ୍କୁ ମଧ୍ୟ ରିକ୍ୱେଷ୍ଟ କରିଛୁ, ଏଇ ଜିନିଷ ତାଙ୍କର ଲୋକାଲ ସରପଞ୍ଚ, ସମିତି ମେମ୍ବର ମାଧ୍ୟମରେ ଗାଁ ଗାଁକୁ ପ୍ରଚାର କରିବେ, ଯେମିତି ଭଲ ଭାବରେ ଶାନ୍ତି ଭାବରେ ସେମାନେ ରହିପାରିବେ।
କନ୍ଧମାଳ ଜିଲ୍ଲାରୁ କୁନା ଦିଗାଲଙ୍କ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।